Jungle. Audio Jungle.
ଯାହା ଭୟ ଥିଲା ତାହା ଶେଷରେ ଘଟିଲା। ସାରା ଦେଶରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବହୁତ ବୃଦ୍ଧି ପାଇଛି। ପେଟ୍ରୋଲ 3 ଟଙ୍କା 14 ପଇସା ଏବଂ ଡିଜେଲ 3 ଟଙ୍କା 11 ପଇସା ମହଙ୍ଗା ହୋଇଛି। ଏବେ ରାଜଧାନୀ ଦିଲ୍ଲୀରେ 1 ଲିଟର ପେଟ୍ରୋଲର ମୂଲ୍ୟ 97 ଟଙ୍କା 91 ଏବଂ 1 ଲିଟର ଡିଜେଲର ମୂଲ୍ୟ 90 ଟଙ୍କା 78 ପଇସା ହୋଇଛି। ଇରାନ ଆମେରିକା ଯୁଦ୍ଧ ଏବଂ ବିଶ୍ୱବ୍ୟାପୀ ଅଶାନ୍ତି ମଧ୍ୟରେ ଅଶୋଧିତ ତୈଳର ମୂଲ୍ୟ ଆକାଶ ଛୁଆଁ ହୋଇଗଲା। ଫଳସ୍ୱରୂପ ଭାରତୀୟ ସରକାରୀ କମ୍ପାନୀ ଗୁଡ଼ିକ ପ୍ରତିଦିନ 1000 କୋଟି ଟଙ୍କା ଏବଂ ପ୍ରତି ମାସରେ 30,000 କୋଟି ଟଙ୍କା କ୍ଷତି ସହୁଥିଲେ। ଅଶୋଧିତ ତୈଳ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 70 ଡଲାର ପ୍ରତି ବ୍ୟାରେଲ ଥିଲା, ଏବେ ବ୍ୟାରେଲ ପ୍ରତି 126 ଡଲାରରେ ପହଞ୍ଚିଛି। ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ କେତେ? ଏହା ଉଲ୍ଲେଖନୀୟ ଯେ ଗତ 4 ବର୍ଷ ଧରି ସ୍ଥିର ଥିବା ମୂଲ୍ୟରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆସିଛି। ଦିଲ୍ଲୀରେ ସାଧାରଣ ପେଟ୍ରୋଲ ପ୍ରତି ଲିଟର 94 ଟଙ୍କା 77ରୁ ବୃଦ୍ଧି ପାଇ 97 ଟଙ୍କା 77 ପଇସା ହୋଇଛି। ଡିଜେଲ ମୂଲ୍ୟ ପ୍ରତି ଲିଟର 87 ଟଙ୍କା 67 ପଇସାରୁ ବୃଦ୍ଧି ପାଇ 90 ଟଙ୍କା 67 ପଇସା ହୋଇଛି। ପଶ୍ଚିମ ଏସିଆରେ ଯୁଦ୍ଧ ଯୋଗୁଁ ଇନ୍ଧନ ଯୋଗାଣର ଅଭାବ ସିଧାସଳଖ ମୂଲ୍ୟ ଉପରେ ପ୍ରଭାବ ପକାଉଛି। ଫେବୃଆରୀ 28 ତାରିଖରେ ଆରମ୍ଭ ହୋଇଥିବା ଇରାନ ଆମେରିକା ଯୁଦ୍ଧ ସତ୍ତ୍ୱେ ସରକାର ଦୀର୍ଘ ସମୟ ଧରି ପେଟ୍ରୋଲ ଏବଂ ଡିଜେଲର ଖୁଚୁରା ମୂଲ୍ୟ ବୃଦ୍ଧି କରିନଥିଲେ। କିନ୍ତୁ କମ୍ପାନୀଗୁଡ଼ିକର କ୍ଷତିକୁ ବିଚାର କରି ସରକାର ଶେଷରେ ମୂଲ୍ୟ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଥିଲେ। ପେଟ୍ରୋଲ ଏବଂ ଡିଜେଲ ସଞ୍ଚୟ କରନ୍ତୁ। ସେପଟେ ରବିବାର ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ସଙ୍କଟ ସମୟରେ ବୈଦେଶିକ ମୁଦ୍ରା ସଂରକ୍ଷଣ କରିବା ପାଇଁ ଇନ୍ଧନର ସୁବିଚାରପୂର୍ଣ୍ଣ ବ୍ୟବହାର, ସୁନା କିଣିବା ଏବଂ ବିଦେଶ ଯାତ୍ରାକୁ ସ୍ଥଗିତ ରଖିବା ଭଳି ପଦକ୍ଷେପ ନେବାକୁ ଅନୁରୋଧ କରିଥିଲେ। ଟଙ୍କା ଦ୍ରୁତ ଗତିରେ ହ୍ରାସ ପାଇଛି ଏବଂ ବର୍ତ୍ତମାନ ଆମେରିକୀୟ ଡଲାର ତୁଳନାରେ 95 ତଳେ ଅଛି।